ଶୁଣନ୍ତୁ, ଆମେ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଯିବା। ସମସ୍ତେ ପଛକୁ ପଛ ଟିକେ।
ଯଦି ଏକତା ରହିବନି ତାହେଲେ କିଛି ହେଇପାରିବନି। ଆଉ ଯଦି ଏକତା ରହିଲା।
108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘର ଵିଶାଳ ରାଲି। ଭୁବନେଶ୍ୱର ଲୋୟର ପିଏମ୍ସିଠାରେ ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘର ଵିଶାଳ ରାଲି ଆୟୋଜିତ ହୋଇଯାଇଛି। ସେମାନେ 15 ଦଫା ଦାବି ନେଇ ରାସ୍ତାକୁ ଓହ୍ଲାଇଛନ୍ତି। ମୁଖ୍ୟ ଦାବିଗୁଡ଼ିକ ହେଲା 70 ଜଣ ନିର୍ଦ୍ଦୋଷୀ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି, 12 ଘଣ୍ଟା କାର୍ଯ୍ୟକୁ 12 ଘଣ୍ଟାର ପାରିଶ୍ରମିକ ଏବଂ ଅଧିକ କାର୍ଯ୍ୟ ପାଇଁ ଓଭରଟାଇମ୍ ପାରିଶ୍ରମିକ, ଶ୍ରମ ନିୟମ ଅନୁସାରେ ସଠିକ୍ ବିଶ୍ରାମ, ଏହିପରି ଅନେକ ଗୁଡ଼ିଏ ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛନ୍ତି।
ନମସ୍କାର, ମୁଁ କୃଷ୍ଣଚନ୍ଦ୍ର ନାୟକ, ଅଲ୍ ଓଡ଼ିଶା ସଭାପତି, 108 ମହାସଂଘ।
କ'ଣ କହିବେ, ଏଇ ଯୋଉ ରାଜରାସ୍ତାରେ ଯୋଉ 108 ଆମ୍ବୁଲାନ୍ସ ଆଜି ଏତେ ବଡ଼ ଆନ୍ଦୋଳନ କରିଛନ୍ତି, ଏହାର କ'ଣ?
ଆଜ୍ଞା ଦେଖନ୍ତୁ, 12 ବର୍ଷ ହେଲା ନିରବଚ୍ଛିନ୍ନ କାମ କଲୁ। ଏଇ ଯେଉଁ ଜେଡଏଚ୍ଏଲ୍ କମ୍ପାନୀ ଥିଲା, ସେ ଜେଡଏଚ୍ଏଲ୍ କମ୍ପାନୀ ଆମକୁ ଦେଇକି ଚାକିରି ରଖିଥିଲା। ହଠାତ୍ କିନା 70 ଜଣଙ୍କର ଛଟେଇ ହେଲା, ନିର୍ଦ୍ଦୋଷମାନଙ୍କର। ନା ଗୋଟିଏ ସୋକଜ ନୋଟିସ୍, ନା ଗୋଟିଏ ଲେଖା, ଟୋଟାଲି ହଡ଼ପ ହେଇଗଲା, ଟୋଟାଲି ବନ୍ଦ ହେଇଗଲା। ଆମେ ପୁରା ଅବାକ ହେଇଗଲୁ। 4 ମାସ ଆମ ପାଖରେ ଦରମା, ପିଲା ଭୋକ ଉପାସରେ। ଫାଇନାଲ ଯେଉଁଟା ଥିଲା ମିଳିନାହିଁ, ସ୍ପେଶାଲ ଆଲାଉନ୍ସ ମିଳିନାହିଁ। ଆମକୁ ରେଷ୍ଟ ନାହିଁ। ଯେଉଁଠି ଆକ୍ସିଡେଣ୍ଟ, ଅନେକ ଭାଇ ମରି ଯାଇଛନ୍ତି, ଫଟୋ ଅଛି ଦେଖନ୍ତୁ।
ଭୁବନେଶ୍ୱରରୁ ବିଜ୍ଞାନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶୀ ଖବର।